ପୁଷ୍ପା ପଣ୍ଡା ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମ୍ୟାଡାମ, ଇଏ ଖୁବ୍ ଦୁଃଖ ତ ସମସ୍ତଙ୍କୁ ଦେଇଛି ଏବଂ ଚଳଚ୍ଚିତ୍ର ଜଗତ ପାଇଁ, ସିନେ ପ୍ରେମୀମାନଙ୍କ ପାଇଁ, ଆମମାନଙ୍କ ପାଇଁ ଇଏ ଅପୂରଣୀୟ କ୍ଷତି ଏବଂ ଆଉ ଫେରିବେନି ମିହିର ଦାସ।
ହଁ, ମାନେ ଗୋଟେ କେମିତି ଗୋଟେ ଅଫସୋସ ରହିଗଲା ଯେ ବହୁତ କିଛି କଥା ସେ କରିପାରିଥାନ୍ତେ, ଆହୁରି କରିପାରିଥାନ୍ତେ। ଗୋଟେ ମାନେ ନିଜ ଭିତରେ ଅଫସୋସ ରହିଛି ତାଙ୍କର, ମୋ ଭିତରେ ବି କିଛି ଅଫସୋସ ରହିଗଲା, ଇଣ୍ଡଷ୍ଟ୍ରିର ବି କିଛି ଅଫସୋସ ରହିଗଲା ଯେ ମିହିର ଭାଇ, ତମେ କାହିଁକି ଚାଲିଗଲ ଏତେ ଶୀଘ୍ର? ଏଇ କଥା ସମସ୍ତେ ସମସ୍ତେ ସବୁ ଜାଗାରେ ସବୁଠି ଏଇ କଥାଟା ହିଁ ବର୍ତ୍ତମାନ କହି ଚାଲିଛନ୍ତି।
ଅନେକ ଫିଲ୍ମରେ ଆପଣ ତାଙ୍କ ସହିତ ଅଭିନୟ କରିଥିବେ, ଅନେକ ସ୍ମୃତି ରହିଥିବ। କିଛି ମେମୋରେବଲ ମୋମେଣ୍ଟ ଏମିତି ରହିଛି କି ଯାହା ଆପଣ ଆମ ସମସ୍ତଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହାନ୍ତି, ଯାହା ସବୁଦିନ ଆପଣ ମନେ ରଖିବେ?
ଲାଷ୍ଟ ମାନେ ମୁଁ ତ ତାଙ୍କର ଏମିତିରେ ବହୁତ ବଡ ଫ୍ୟାନ୍, କିନ୍ତୁ କହିବାକୁ ଗଲେ ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି। ତାଙ୍କର ଗୋଟେ ଫିଲ୍ମ ଆସିଥିଲା କଟକ। ଆପଣ ଦେଖିବେ, ସେ କଟକ ସିନେମାରେ ଯେମିତି ସେ ସିନେମାଟା ହିଁ ତାଙ୍କ ପାଇଁ ତିଆରି ହେଇଥିଲା, ମାନେ ସିଏ ହିଁ ସେଥିପାଇଁ ପ୍ରଯୁଜ୍ୟ ଥିଲେ। ବର୍ତ୍ତମାନ ଆଉ ଥରେ ଯଦି ଆପଣ କଟକ ରିମେକ୍ କରିବେ, ତାହେଲେ କଟକ ସେଇ ଚରିତ୍ର କରିବା ପାଇଁ ଆଉ ବୋଧେ ଆମ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି। ଏକଥା ମୁଁ ପୁରା ଦୃଢ ଭାବରେ କହିବି। ସିଏ ଏମିତି ଜଣେ ଅଭିନେତା, ମାନେ ବଡ, ସାନ, ମଝିଆ, ଛୋଟ, ଝିଅ, ପୁଅ, ସାନ କୁନି ଝିଅଟିଏ, କାଲି ବଡ ମାଉସୀଟିଏ, ଯିଏ ଯୋଉଠି ଆସନ୍ତୁ ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଆନ୍ତି। ଆଉ ସେ ଏମିତି ଜଣେ ଅଭିନେତା ଯେ ବାପା, ଭାଇ, ଦାଦା, ମାମୁଁ, କକେଇ, ଯୋଉ ଚରିତ୍ର ଆପଣ ତାକୁ ଦିଅନ୍ତୁ, ସେ ଆରାମସେ ସେଇଟାକୁ ଲିଭେଇକି ବାହାରି ଆସନ୍ତି। ତାଙ୍କ ମଡୁଲେସନ ତ ଆଜି ପର୍ଯ୍ୟନ୍ତ ଓଡିଶା ଇଣ୍ଡଷ୍ଟ୍ରିରେ କେହି ବି ଦେଇପାରିବେନି। ତାଙ୍କର ପଜ୍ ଯୋଉ ଗ୍ୟାପ୍ ମେଣ୍ଟେନ କରନ୍ତି, ସେଗୁଡା ତ କେହି ହିଁ କରିପାରିବେନି। ବହୁତ ସମୟରେ ମୁଁ ଅଭିନୟ କଲାବେଳେ ତାଙ୍କ ମୁହଁକୁ ଅନେଇଥାଏ, ସେ ଯୋଉ ଠକ୍ ଠକ୍ ଠକ୍। ସୁନ୍ଦରଗଡର ସଲମାନ ଖାନ ମୁଁ ଗୋଟେ କରୁଥିଲି ତାଙ୍କ ସାଙ୍ଗରେ ପାରଳାଖେମୁଣ୍ଡିରେ, ତ ସେ ଯୋଉ ତାଙ୍କର ଯୋଉ ମାନେ ଶବ୍ଦ କହିବାର ଡାଇଲଗ ମଡୁଲେସନ, ସେଗୁଡାକ ମାନେ ସିଏ ଯିଏ ନ ଦେଖିଥିବ ବା ଯିଏ ଅଙ୍ଗେ ନ ଲିଭେଇଥିବ, ସେଗୁଡା କେମିତି କଥାରେ କହିହବନି।
ଆଜ୍ଞା, ଏବଂ ବହୁତ ଅଫସୋସ ରହିଗଲା। 73 ବର୍ଷ ଇଏ କୌଣସି ବୟସ ନୁହେଁ ମ୍ୟାଡାମ ଯିବାର।
ନାଇଁ, ବୟସ ଗୋଟେ ଅଭିନେତା ପାଖରେ କିଛି ନଥାଏ। ବୟସ ଗୋଟେ ଅଭିନେତା ପାଖରେ କିଛି ହିଁ ନଥାଏ।
Age is just number.
ଦେହଟା ହଠାତ୍ ତାଙ୍କର ଏମିତି ଖରାପ ହେଲା, ଆସ୍ତେ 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 ସେ ଚାଲିଗଲେ ସେଇ ପାଖକୁ। ବିଲକୁଲ ହିଁ ଆମକୁ ଛାଡିକି, ଆମ ଇଣ୍ଡଷ୍ଟ୍ରିକୁ ଛାଡିକି, ଆମ ମାଟିକୁ ଛାଡିକି ଜମା ଯାଇନଥାନ୍ତେ।
ଓକେ, ଧନ୍ୟବାଦ। ପୁଷ୍ପା ପଣ୍ଡା ଆମ ସହିତ ରହିଥିଲେ, ଅଭିନେତ୍ରୀ, ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ ସ୍ମୃତି ତାଙ୍କର ମିହିର ଦାସଙ୍କ ସହିତ ରହିଛି ତାହା ସେ ଆମ ସମସ୍ତଙ୍କୁ କହୁଥିଲେ ଏବଂ ଅଫସୋସ ରହିଗଲା, ତାଙ୍କର ମଧ୍ୟ ଅଫସୋସ ରହିଗଲା ଏବଂ ଆମ ସମସ୍ତଙ୍କର ଅଫସୋସ ରହିଗଲା। ଆଉ ଅନେକ ଫିଲ୍ମରେ ଆମେ ମିହିର ଦାସଙ୍କୁ ଦେଖିଥାନ୍ତେ, ରୂପେଲି ପରଦାରେ ତାଙ୍କର ଆହୁରି ଅନେକ ଅଭିନୟ ଆମେ ସମସ୍ତେ ଦେଖିଥାନ୍ତେ, କିନ୍ତୁ ଆଉ ସେସବୁ କିଛି ବି ଦେଖିବା ପାଇଁ ମିଳିବ ନାହିଁ। ସବୁକିଛି ଏବେ ଅବସୋସରେ ହିଁ ରହିଗଲା।